ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟିକୁ। ଆଜି ଡୁଡୁଲ ମୋର ଆଉ ତା ବାବାଙ୍କର କୁଆଡ଼େ ଯାଉଛୁ, ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ। ଡୁଡୁ ଆ।
ଘରରୁ କେତେ ବାଟ ବାହାରି ଆସିଛୁ, ଦେଖିଲା ବେଳକୁ ରୋଡ଼ ଖରାପ। ଇଏ କି ସରକାର, ମୋହନ ସରକାର ଆସିଲା ଯେ ଏ ରୋଡ଼କୁ ସବୁ ଖୋଳି ଖାଳି ଥୋଇଦେଲା। ଆଉ ଭଲ ରାସ୍ତା ଯାହା ଥିଲା, ଡବଲ ରୋଡ଼ ଚକରରେ ସିଏ ଆଉ ରୋଡ଼ ରୋଡ଼ ହିଁ ନାହିଁ। ଦେଖୁନାହାନ୍ତି, ଆମେ ଯେମିତି ଆକାଶରେ ଉଡ଼ୁଛୁ, ଧଡ଼ ଧଡ଼ ହେଇକି ଗଲୁ। ଡୁଡୁକୁ ସେଇଟା ବହୁତ ମଜା ଲାଗୁଥାଏ, ଯେହେତୁ ତା ବାବା କୋଳରେ ଥାଏ, ସିଏ ତ ପୁରା ବିନ୍ଦାସରେ ବସିଥାଏ। ଆଉ ଆମେ ତ ଏଇ ରୋଡ଼ରେ ଯାଇ ଯାଇକା ଆମ ଅଣ୍ଟା ବି ଦରଜ। ଯାହା ହଉ, ଭଲ ରାସ୍ତା ଆସିଲା ଏବେ। ଆମେ ଚାଲିଲୁ ଆଗକୁ, ଦେଖନ୍ତୁ କେଉଁଠି ଯାଉଛୁ ଆମେ। ଗୋଟେ ମଜା କଥା କହୁଛି, ଯେତେବେଳେ ସେଇ ରୋଡ଼ରେ, ଏଇ ରୋଡ଼ରେ ଆମେ ଆସୁଥିଲୁ ନା, ସେ ଜାଗାରେ ଗୋଟେ ବୁଢ଼ା ବୁଢ଼ୀ ବାଇକ୍ରେ ଯାଉଥିଲେ। ବୁଢ଼ା ଏମିତି ଚଲାଉଥିଲା, ବୁଢ଼ୀ ଗଳିବା ଚକ୍କରରେ। ଯାହା ହଉ, ସେମାନେ ଭଲରେ ଭଲରେ ଗଲେ ଆଉ ଆମେ ବି ଆସିକି ଭଲରେ ଭଲରେ ପାଖାପାଖି ପହଞ୍ଚି ସାରିଥିଲୁ। ଦେଖିଲା ବେଳକୁ ଏତେ ଜାମ୍, ରୋଡ଼ ଜାମ୍ ଯେ ମାନେ ଯେଉଁଟା ଆମେ ଅଧଘଣ୍ଟା ଲାଗିବା କଥା, ସେ ଜାଗାରେ ଘଣ୍ଟାଟା ଲାଗିଗଲା ଆମକୁ। ଦେଖୁନାହାନ୍ତି, ଦେଖିପାରୁଥିବେ ତ କେଉଁ ଭଳିଆ ଜାମ୍। ଭାଇଙ୍କି ବି ମାନିବାକୁ ପଡ଼ିବ, ସିଏ ବି ବହୁତ ଭଲରେ ଭଲରେ ଆମକୁ ଆଣିକି ହସ୍ପିଟାଲରେ ପହଞ୍ଚେଇ ଦେଲେ। କାରଣ ଡୁଡୁଲର ଥିଲା ହେଲ୍ଥ ଚେକଅପ୍, ତା ପାଇଁ ଆମେ ଆସିଥିଲୁ ଆଜି ହେଲ୍ଥ ଚେକଅପ୍ ପାଇଁ। ଯେହେତୁ ଆମେ ପ୍ରଥମେ ଆସି ପହଞ୍ଚିଯାଇଥିଲୁ, ଅଳ୍ପ ଲୋକ ଆସିଥିଲେ, ଆମର ନମ୍ବର ଥିଲା 1, କିନ୍ତୁ ଡକ୍ଟର ଆସିନଥିଲେ। ଡକ୍ଟରକୁ ଦେଖାଇ ସାରିଲା ପରେ, ମେଡ଼ିସିନ ଆସିଲା ପରେ ଆମେ ପୁଣି ରିଟର୍ଣ୍ଣ କରିଦେଲୁ ଘରକୁ। ଆଉ ଘରକୁ ଯିବା ବାଟରେ କେଉଁଠିକି ଗଲୁ, ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ମେଡ଼ିକାଲ ଆସିଲା ପରେ ବାହାରେ ଆସିକି ଦେଖିଲୁ ତ ଭାଇ ନଥିଲେ। ଯେହେତୁ ରୋଡ଼ ଜାମ୍ ହେଉଥିଲା, ସେ ଆଣିକି ବାହାରେ କେଉଁଠି ଗାଡ଼ି ରଖିଥିଲେ। ଫୋନ୍ କରିସାରିଲା ପରେ ସେ ଆସିଲେ, ଆମେ ଗାଡ଼ିରେ ବସି ବାହାରି ଗଲୁ ନେକ୍ସଟ ସ୍ଥାନକୁ। ଡୁଡୁଲ ତ ଆସିଲା ବେଳେ ବାଟରେ ଶୋଇ ଶୋଇ ଆସିଥିଲା, ଏବେ ସେ ଉଠି ସାରିଥିଲା। ଆଉ ସେ କ'ଣ ଶୋଇବ? ସେ ଖାଲି ଏପଟ ସେପଟ ଏପଟ ସେପଟ ହେଇକି ସବୁଆଡ଼େ ଅନଉଥାଏ। ଆଉ ତାକୁ ବି ବହୁତ ମଜା ଲାଗୁଥାଏ, କାରଣ ମୁଁ ଦେଖିଛି ଡୁଡୁଲକୁ, ସେ ବୁଲିବା ପାଇଁ ବହୁତ ଆକ୍ଟିଭ୍। ଆମେ ରିଲାଏନ୍ସ ଫ୍ରେଶରେ ଆସି ପହଞ୍ଚିସାରିଥିଲୁ। କିଛି କିଣାକିଣି ଥିଲା, ଯେଉଁଥିପାଇଁକି ଆମେ ଏଠିକି ଆସିଥିଲୁ। ଚାଲନ୍ତୁ ଦେଖିବା। ଏଠି ମୋର ପିଲାଦିନର ଦୁଇଟା ସାଙ୍ଗ ଦେଖା ହେଇଗଲେ, ଆଉ ସେମାନେ ମନେ କରୁଛନ୍ତି ଭିଡ଼ିଓ ପକାନି। ମୁଁ କ'ଣ ଶୁଣିବାରେ ପିଲା, ଛାଡ଼ିବି ତାଙ୍କୁ? ସେଥିପାଇଁ ଭିଡ଼ିଓ କରିଦେବି ନା। ଆଉ ଏମିତି ତାଙ୍କ ସହିତ ଟିକେ ଗପସପ ହେଲା ଭିତରେ ହଜବେଣ୍ଡ କ'ଣ କରୁଥିଲେ ନା, ବାଇ ୱାନ୍ ଗେଟ୍ ୱାନ୍ରେ ଥିଲା ମସଲା, ତାକୁ କିଣୁଥିଲେ। ଆଉ ମୁଁ ଯାଇକି ଦେଖିଲି, ମୁଁ ସତରେ ସେ ଠିକ୍ ମସଲା ନେଇଛନ୍ତି କି ନ ନେଇଛନ୍ତି, ଏହା ଭାବିକି ମୁଁ ବି ବାଛିବାରେ ଲାଗି ପଡ଼ିଲି। ଦେଖା ଦେଖି ଭିତରେ ପୁଣି ମନେ ପଡ଼ିଲା ହଜବେଣ୍ଡଙ୍କର ଯେ ମୋର ଆଉ କିଛି ଜିନିଷ କିଣିବାର ଅଛି। ସେ କହିକି ଗୋଟେ ସାଙ୍ଗ ସହିତ ସେପଟକୁ ଗଲେ କିଣିବା ପାଇଁ। ମୁଁ ଏପଟେ ମୋ ଯେଉଁ ସାଙ୍ଗଟା ଥିଲା, ତା ସାଙ୍ଗରେ ସେ କଥା ହେଉଥିଲି। କଥା ହୋଇ ହୋଇ ଆସି ପହଞ୍ଚିଗଲି।
ଛୁଆଙ୍କ ପାଇଁ ପପି ବୋତଲ ନାହିଁ, ଯୋଉ ଷ୍ଟିଲର ନାହିଁ?
ପାଣି ବୋତଲ ଥିଲା ମଝିରେ ଆସିଥିଲା, ଆଉ ନାହିଁ।
ଏଇ ଯୋଉ ପାଣି ବୋତଲ, ଇଏ କ'ଣ? କିଏ ସେ କହୁଛି ସେ? ଆରେ କୁଆଡ଼େ ଗଲେ ସେ?
ବିଲ୍ କଲୁ ଆଉ ପଳେଇ ଆସିଲୁ। ବାଟରେ ଆସିବା ଟାଇମ୍ରେ ଦେଖନ୍ତୁ, ରୋଡ଼ ଫାଙ୍କା ଅଛି, ବଟ୍ ଏମିତି ହେବ ବୋଲି ମୁଁ ବି ଜାଣିନଥିଲି। ଦେଖିଲା ବେଳକୁ ଆକ୍ସିଡେଣ୍ଟ। ଯେଉଁ ବଡ଼ ଗାଡ଼ିଟା ଦେଖୁନାହାନ୍ତି କି, ସେଇ ତ ବାଡ଼େଇ ଦେଇଛି ଆଉ ଗୋଟେ ଲୋକକୁ ତଳେ ପକାଇ ଦେଇଛି। ଆଉ ସେଠି ଗୋଟେ ଆକ୍ସିଡେଣ୍ଟ ଦେଖିଲୁ, 2 ପାହୁଣ୍ଡ ବାଟ ଆସିଛି ନା ନାହିଁ, ଏଠି ପୁଣି ଗୋଟେ ଆକ୍ସିଡେଣ୍ଟ। ଆଜିକାଲି ଲୋକ କେମିତି ଗାଡ଼ି ଚଲାଉଛନ୍ତି କେଜାଣି? ଏହା ଭାବି ଭାବି ଘରକୁ ଫେରି ଆସିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।